ବୈଦେଶିକ ମନ୍ତ୍ରଣାଳୟ ଦେଲା ଚେତାବନୀ, 8ଟି ଦେଶକୁ ଯାତ୍ରା ଉପରେ କରିଲା କଟକଣା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଥାଇଲାଣ୍ଡ କାମ୍ବୋଡିଆ ସୀମାରେ ଉତ୍ତେଜନା ବର୍ତ୍ତମାନ କମିବାର ନାଁ ନେଉନି। ଏଠାରେ ଗୁରୁବାରଠାରୁ ହିଂସାକାଣ୍ଡ ଘଟି 33 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଥାଇଲାଣ୍ଡର 20 ଜଣ ଏବଂ କମ୍ବୋଡିଆର 13 ଜଣ ରହିଛନ୍ତି। ସାମ୍ପ୍ରତିକ ଉତ୍ତେଜନାମୂଳକ ପରିସ୍ଥିତିରେ ଥାଇଲାଣ୍ଡ ଏବଂ କମ୍ବୋଡିଆରେ ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକମାନଙ୍କୁ ସୀମାନ୍ତ ଅଞ୍ଚଳକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ବଢୁଥିବା ବିଶ୍ୱ ସଂଘର୍ଷ, ରାଜନୈତିକ ଅସ୍ଥିରତା ଏବଂ ବିଭିନ୍ନ ଅଞ୍ଚଳରେ ଚାଲିଥିବା ଗୃହଯୁଦ୍ଧ ମଧ୍ୟରେ ଭାରତ ତାର ନାଗରିକମାନଙ୍କ ପାଇଁ ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ଏଭଳି ସଙ୍କଟ ଥିବା ଦେଶଗୁଡ଼ିକୁ ଭ୍ରମଣ କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ତେବେ 8 ଗୋଟି ଦେଶଗୁଡ଼ିକ ଉପରେ ଯଦି ଆପଣମାନେ ଭ୍ରମଣ କରୁଛନ୍ତି, ତାହେଲେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 1ରେ କାମ୍ବୋଡିଆ। ଏହି ତାଲିକାରେ ଦ୍ୱିତୀୟରେ ରହିଛି କାମ୍ବୋଡିଆ। କିଛିଦିନ ହେଲା କାମ୍ବୋଡିଆରେ ଥାଇଲାଣ୍ଡ ସହିତ ସୀମା ସଂଘର୍ଷ ଦେଖିବାକୁ ମିଳିଛି। କାମ୍ବୋଡିଆ ସ୍ଥିତ ଭାରତୀୟ ଦୂତାବାସ ଶନିବାର ଦିନ ଏକ ଆଡଭାଇଜରୀ ଜାରି କରି ନାଗରିକମାନଙ୍କୁ କାମ୍ବୋଡିଆ ଥାଇଲାଣ୍ଡ ସୀମାବର୍ତ୍ତୀ ଅଞ୍ଚଳରୁ ଦୂରେଇ ରହିବାକୁ କହିଛି। ଥାଇଲାଣ୍ଡ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇ ନଥିଲେ ମଧ୍ୟ ଥାଇଲାଣ୍ଡରେ ଥିବା ଦୂତାବାସ ଶନିବାର ଦିନ ଦେଶରେ ଥିବା ଭାରତୀୟ ନାଗରିକମାନଙ୍କୁ ଥାଇଲାଣ୍ଡର ସାତୋଟି ପ୍ରଦେଶ ଉବନ ରାଜଧାନୀ, ସୁରିନ, ସିସାକେଟ, ବୁରିରାମ, ସାକାଇଓ, ଚାନ୍ଥାବୁରୀ ଏବଂ ତ୍ରାଟରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। 2ରେ ୟେମେନ। ହୁତି ବିଦ୍ରୋହୀ, ସରକାରୀ ବାହିନୀ ଓ ବିଦେଶୀ ସହଯୋଗୀଙ୍କ ମଧ୍ୟରେ ୟେମେନରେ ଦୀର୍ଘ ଦିନ ଧରି ଗୃହଯୁଦ୍ଧ ଜାରି ରହିଛି। ଦେଶରେ ଦୈନିକ ହିଂସା, ଏୟାର ଷ୍ଟ୍ରାଇକ୍ ଏବଂ ଭୟଙ୍କର ମାନବିକ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଭାରତୀୟ ନାଗରିକଙ୍କୁ ବିମାନ, ସ୍ଥଳ କିମ୍ବା ସମୁଦ୍ର ପଥରେ ୟେମେନ ଯିବା ଉପରେ ପ୍ରତିବନ୍ଧକ ଲଗାଇଛି। ଏହାକୁ ଉଲ୍ଲଂଘନ କରିଲେ ପାସପୋର୍ଟ ଆକ୍ଟ 1967 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଥିରେ ପାସପୋର୍ଟ ବାତିଲ କିମ୍ବା 7 ବର୍ଷ ପର୍ଯ୍ୟନ୍ତ ଅଚଳ କରିବା ଅନ୍ତର୍ଭୁକ୍ତ। 3ରେ ମିଆଁମାର। ମିଆଁମାର ସେନା ଓ ଜାତିଗତ ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଚାଲିଛି। ବିଶେଷ କରି ରାଖାଇନ, ଚୀନ ଓ ସାନ୍ ଭଳି ସୀମାନ୍ତ ରାଜ୍ୟରେ ଏଭଳି ସ୍ଥିତି ରହିଛି। ଏୟାର ଷ୍ଟ୍ରାଇକ୍ ଏବଂ ସଂଘର୍ଷ ଯୋଗୁଁ ସାଧାରଣ ନାଗରିକଙ୍କୁ ବିସ୍ଥାପିତ କରିବା ସହିତ ମାନବିକ ସଙ୍କଟ ସୃଷ୍ଟି କରିଛି। ଏଣୁ ଭାରତୀୟମାନଙ୍କୁ ମିଆଁମାରକୁ ଅଣ ଅତ୍ୟାବଶ୍ୟକ ଯାତ୍ରାରୁ ଦୂରେଇ ରହିବାକୁ ବୈଦେଶିକ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। 4ରେ ସିରିଆ। ସିରିଆରେ ସରକାରୀ ବାହିନୀ, ବିରୋଧୀ ଲଢୁଆ ଓ ଆଇଏସ୍ଆଇଏସ୍ ଭଳି ଆତଙ୍କବାଦୀ ସଂଗଠନ ମଧ୍ୟରେ ଗୃହଯୁଦ୍ଧ ଜାରି ରହିଛି। ବୈଦେଶିକ ମନ୍ତ୍ରଣାଳୟ ଭାରତୀୟ ନାଗରିକମାନଙ୍କୁ ସିରିଆ ଯାତ୍ରାରୁ ଦୂରେଇ ରହିବାକୁ କୁହାଯାଇଛି। ସେଠାରେ ପୂର୍ବରୁ ଥିବା ଭାରତର ଲୋକଙ୍କୁ ତୁରନ୍ତ ଫେରିଆସିବାକୁ ଅନୁରୋଧ କରିଛି। 5ରେ ଇରାକ। ଇରାକ ଏବେ ଆତଙ୍କବାଦ, ସାମ୍ପ୍ରଦାୟିକ ହିଂସା ଏବଂ ରାଜନୈତିକ ଅସ୍ଥିରତା ସହିତ ସଂଘର୍ଷ ଜାରି ରଖିଛି। ବାଗଦାଦ ଓ କୁର୍ଦ୍ଦିସ୍ତାନ ଅଞ୍ଚଳ ଅପେକ୍ଷାକୃତ ସୁରକ୍ଷିତ ଥିବାବେଳେ ଅନବର ଏବଂ ନିନବେହ ଭଳି ଅଞ୍ଚଳ ଅଧିକ ବିପଦରେ ରହିଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ଆଡଭାଇଜରୀରେ କୁହାଯାଇଛି ଯେ ଭାରତୀୟ ନାଗରିକମାନେ ଇରାକର ପାଞ୍ଚଟି ପ୍ରଦେଶ ଯଥା ନିନଭେ, ମୋସୁଲର ରାଜଧାନୀ, ସଲାହୁଦ୍ଦିନ, ତିକ୍ରିତର ରାଜଧାନୀ ଦିୟାଲା, ବାକୁବାର ରାଜଧାନୀ ଅଲ୍ ଅନବର, ରମାଦିର ରାଜଧାନୀ ଏବଂ କିର୍କୁକର କିଛି ଅଂଶକୁ ବାଦ୍ ଦେଇ ଦେଶକୁ ଯାତ୍ରା କରିବାକୁ ବିଚାର କରିପାରିବେ। 6ରେ ବାଂଲାଦେଶ। ସତ୍ତା ବଦଳିବା ପରେ ବି ବାଂଲାଦେଶରେ ରାଜନୈତିକ ଅସ୍ଥିରତା ବଢ଼ିବାରେ ଲାଗିଛି ଏବଂ ହିଂସାତ୍ମକ ବିକ୍ଷୋଭ ଜନଜୀବନକୁ ବ୍ୟାହତ କରୁଛି। ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଭାରତୀୟମାନଙ୍କୁ ବାଂଲାଦେଶ ଗସ୍ତ ନ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। 7ରେ ଲିବ୍ୟା। ଲିବ୍ୟା ଏବେ ବି ରାଜନୈତିକ ବିଭାଜନ, ସଶସ୍ତ୍ର ସଂଘର୍ଷ ଓ ଉଗ୍ରବାଦୀ ହିଂସାର ମୁକାବିଲା କରୁଛି। ଏଣୁ ବୈଦେଶିକ ମନ୍ତ୍ରଣାଳୟ ଭାରତୀୟମାନଙ୍କୁ ଏହି ଦେଶକୁ ଅଣ ଅତ୍ୟାବଶ୍ୟକ ଯାତ୍ରାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। 8ରେ ଲେବାନନ।
ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ସୀମାପାର ସଂଘର୍ଷ ଯୋଗୁଁ ଲେବାନନ ରାଜନୈତିକ ଓ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ସମ୍ଭାବ୍ୟ ବିପଦ କାରଣରୁ ବର୍ତ୍ତମାନ ପାଇଁ ଲେବାନନକୁ କୌଣସି ଅଣ ଅତ୍ୟାବଶ୍ୟକ ଯାତ୍ରା ନ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଥାଇଲାଣ୍ଡ କାମ୍ବୋଡିଆ ସୀମାରେ ଗୁରୁବାର ଦିନ ହିଂସାକାଣ୍ଡ ଘଟି 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଥାଇଲାଣ୍ଡର 20 ଜଣ ଏବଂ କାମ୍ବୋଡିଆର 13 ଜଣ ଏପର୍ଯ୍ୟନ୍ତ ପ୍ରାଣ ହରାଇ ସାରିଛନ୍ତି। ସାମ୍ପ୍ରତିକ ଉତ୍ତେଜନାମୂଳକ ପରିସ୍ଥିତିରେ ଥାଇଲାଣ୍ଡ ଏବଂ କାମ୍ବୋଡିଆରେ ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକମାନଙ୍କୁ ସୀମାନ୍ତ ଅଞ୍ଚଳକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି। ବଢ଼ୁଥିବା ବିଶ୍ୱ ସଂଘର୍ଷ, ରାଜନୈତିକ ଅସ୍ଥିରତା ଏବଂ ବିଭିନ୍ନ ଅଞ୍ଚଳରେ ଚାଲିଥିବା ଗୃହଯୁଦ୍ଧ ମଧ୍ୟରେ ଭାରତ ତାର ନାଗରିକମାନଙ୍କ ପାଇଁ ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ଏଭଳି ସଙ୍କଟ ଥିବା ଦେଶଗୁଡ଼ିକୁ ଭ୍ରମଣ କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।